ଏମ୍ପ୍ଲୟିଜ୍ ଆଣ୍ଡ ୱାର୍କର କୋଅର୍ଡିନେସନ କମିଟିର ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ଘେରାଉ 22ରେ। ପରିଚାଳନା କର୍ତ୍ତୃପକ୍ଷଙ୍କ ଦଲାଲ ସାଜିଥିବା ନେତାଙ୍କ କଥାରେ ଭାସି ନଯାଇ ଆନ୍ଦୋଳନ ସଫଳ କରିବାକୁ କର୍ମକର୍ତ୍ତାଙ୍କ ଆହ୍ୱାନ। ଉତ୍ତର ଓଡ଼ିଶାର ବିଦ୍ୟୁତ୍ ବିତରଣ ସଂସ୍ଥା ନେସ୍କୋ କର୍ତ୍ତୃପକ୍ଷଙ୍କର ଗ୍ରାହକ ଶୋଷଣ ନୀତି ଏବଂ ବିଭାଗୀୟ ଶ୍ରମିକ ତଥା କର୍ମଚାରୀମାନଙ୍କ ପ୍ରତି ଅବହେଳା ବିରୋଧରେ ଏକାଧିକ ସଂଗଠନମାନଙ୍କୁ ନେଇ ଗଠିତ ହୋଇଥିବା ନେସ୍କୋ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଡିସେମ୍ବର 22 ତାରିଖରେ ମୁଖ୍ୟ କାର୍ଯ୍ୟାଳୟ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲିଆସ୍ଥିତ ପାୱାର ଏମ୍ପ୍ଲୟିଜ୍ ୟୁନିୟନ କାର୍ଯ୍ୟାଳୟରେ ଗୁରୁବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମନ୍ୱୟ ସମିତିର ସଭାପତି ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ, ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ଜଗଦୀଶ ବେହେରା, ଅକ୍ଷୟ କୁମାର ଜେନା, ଭରଚନ୍ଦ୍ର ସେଠୀ, ବୃନ୍ଦାବନ ମହାନ୍ତି, ଦେବାଶିଷ ପଣ୍ଡା, ସତ୍ୟନାରାୟଣ ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ପାଞ୍ଚଗୋଟି ଜିଲ୍ଲାର ବିଦ୍ୟୁତ୍ ଉପଭୋକ୍ତା ଏବଂ ଶ୍ରମିକ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ନ କରି ନେସ୍କୋ କର୍ତ୍ତୃପକ୍ଷ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ କରିଥିଲେ। ବିଦ୍ୟୁତ୍ ବିତରଣ ଏବଂ ଉପଭୋକ୍ତାମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ନିୟମିତ ଓ ସ୍ଥାୟୀ କାର୍ଯ୍ୟ ହେଉଥିବା ବେଳେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆନଯାଇ ଶୋଷଣ କରାଯାଉଛି ବୋଲି କର୍ମକର୍ତ୍ତାମାନେ ଆରୋପ କରିଥିଲେ।
15ରୁ 20 ବର୍ଷ ଧରି ଯେଉଁମାନେ ଏ ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। ବହୁ ଝଡ଼ଝଞ୍ଝାକୁ ଅତିକ୍ରମ କରି ତାଙ୍କ ଜୀବନକୁ ବିପନ୍ନ କରି ଲୋକକୁ ବିଦ୍ୟୁତ ସେବା ଯୋଗାଇ ଦେଉଥିଲା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ବହୁତ ବିପଦ ଆସିଛି। ସେ ବିପଦକୁ ସାମ୍ନା କରି ସେମାନେ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦେଉଛନ୍ତି। ଏଠିକାର ଯେଉଁ ଏଓ ଅଛନ୍ତି, ସେ ବ୍ୟାପକ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ବିଭିନ୍ନ ଦାବି ନେଇ ଆସନ୍ତା 22 ତାରିଖ ନେସ୍କୋ କାର୍ଯ୍ୟାଳୟ ପାଖରେ ସମନ୍ୱୟ ସମିତି ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ବାବଦରେ ମଧ୍ୟ ବିଗତ ଦିନରେ ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ସହିତ ତିନି ତିନିଟା ଶକ୍ତିମନ୍ତ୍ରୀ ସହିତ ଆଲୋଚନା ହୋଇଛି ମାନ୍ୟବର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଜରିଆରେ, ଏବଂ ସେମାନେ ମଧ୍ୟ ଗତ ଉପନିର୍ବାଚନ ଯେଉଁ ଆସିଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ବିଭାଗର ମିଶ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ସୁଭାଷ ସିଂଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯଥାଶୀଘ୍ର ଯେଭଳି ଭାବରେ ଆମ ସରକାର ଜରିଆରେ ଏ ଦାବି ଗୁଡ଼ାକ ପୂରଣ ହୋଇପାରିବ, ସେ ଦିଗରେ ଯତ୍ନବାନ ହେବୁ।
ଅନ୍ୟପକ୍ଷରେ ବିନା ଟେଣ୍ଡରରେ ମିଟର ରିଡିଂ, ବିଲିଂ ଏବଂ ମରାମତି କାର୍ଯ୍ୟ ଠିକାଦାରମାନଙ୍କୁ ଦିଆଯାଇ ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ କରାଯାଉଛି। ହାତୀ ସୁରକ୍ଷା କରିଡର ପାଇଁ ପ୍ରାଥମିକ ବ୍ୟୟ ଅଟକଳରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଥିବା ସମନ୍ୱୟ ସମିତି ପକ୍ଷରୁ ଅଭିଯୋଗ ହୋଇଛି। ନେସ୍କୋ ଅଧୀନରେ ଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ପାଇଁ ମାତ୍ର 2000 କର୍ମଚାରୀ କାର୍ଯ୍ୟ କରୁଥିଲେ ମଧ୍ୟ 2015 ମସିହା ବେତନ ସଂଶୋଧନର ବକେୟା ପ୍ରାପ୍ୟ ଏଯାଏଁ ପ୍ରଦାନ କରାଯାଉନାହିଁ। କୁଶଳୀ ଶ୍ରମିକମାନଙ୍କୁ ଅଣକୁଶଳୀ ମଜୁରୀ ପ୍ରଦାନ କରାଯାଉଥିବା ବେଳେ ଶ୍ରମିକ ସଂଘମାନଙ୍କର ସ୍ୱାକ୍ଷରିତ ରାଜିନାମାକୁ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରୁନାହାନ୍ତି। ବିଶେଷକରି ନେସ୍କୋର ସର୍ବୋଚ୍ଚ ଅଧିକାରୀ ଏଓଙ୍କ ଦ୍ୱାରା ହୋଇଥିବା ଦୁର୍ନୀତିର ନିରପେକ୍ଷ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଉପଭୋକ୍ତା, ଶ୍ରମିକ ଏବଂ କର୍ମଚାରୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଚଳିତ ମାସ 22 ତାରିଖରେ ସମନ୍ୱୟ ସମିତି ପକ୍ଷରୁ ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ ସହ 23 ତାରିଖରୁ କର୍ମଚାରୀମାନେ ଅସହଯୋଗ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ସେମାନେ ସୂଚନା ଦେଇଥିଲେ। ଏଥିପାଇଁ ସ୍ୱାଭାବିକ ବିଦ୍ୟୁତ୍ ସରବରାହ ବ୍ୟାହତ ହେବାର ସମ୍ଭାବନା ରହିଛି ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କର providing of man power, payment of arrear wages of operation contract personnels ଏବଂ କିରାନୀମାନଙ୍କର ଯେଉଁ ତାରତମ୍ୟ ରହିଛି ତାର ସମାଧାନ, ସ୍କିଲ୍ଡ ୱେଜେସ୍, ଯେଉଁମାନେ ଅନସ୍କିଲ୍ଡ ଅଛନ୍ତି ଗୋଟେ ବ୍ୟାଚ୍ ଦେଇଛନ୍ତି ସେମି ସ୍କିଲ୍ଡ ୱେଜେସ୍, ଆଉ ରେଷ୍ଟ ଯେଉଁମାନଙ୍କର ପେଣ୍ଡିଂ ଅଛି ତମେ ତାଙ୍କୁ ସେମି ସ୍କିଲ୍ଡ ୱେଜେସ୍ ଦିଅ। ତେଣୁ ସିଏ କିଛି କଥା ଶୁଣିବାର ନାହିଁ। ସିଏ କହୁଛନ୍ତି ସବୁ ଯାଇଛି ଭୁବନେଶ୍ୱର ଡିଏମ୍କୁ। ଆରେ ଡିଏମ୍କୁ ଯାଇକି ତମର ଲୋକ ଦରକାର, ତମେ ଲୋକଙ୍କୁ ସ୍କିଲ୍ଡ ୱେଜେସ୍ ଦେବ। It is your duty to get it approval ନା ୱାର୍କର ଯିବେ ସେଠି ଆପ୍ରୁଭାଲ କରିକି ଆଣିବେ। ତେଣୁ ବାରମ୍ବାର ତାଙ୍କ ସାଙ୍ଗରେ କଥା ହେଲେ ବି ସୁଦ୍ଧା ଫ୍ରୁଟଫୁଲ ନୁହେଁ। ତା ନିଜ ଇଚ୍ଛାରେ ସବୁ କରୁଛି, ତା ନିଜ ଇଚ୍ଛାରେ ଯାହା ପାରୁଛୁ ସବୁ କରୁଛୁ, କାହାରି ନଲେଜରେ ନାହିଁ। ଆପଣଙ୍କର ଆଗରୁ ଗୋଟେ ନିୟମ ଅଛି, ୱିଦାଉଟ୍ ଟେଣ୍ଡରର ଆପଣମାନେ କୌଣସି ଅଫିସର କିଛି କାମ କରିପାରିବ ନାହିଁ। କିନ୍ତୁ ଇଏ ବିନା ଟେଣ୍ଡରରେ ସବୁ କରିଯାଉଛି। ଆପଣ ଦେଖନ୍ତୁ, ଆଗରୁ ଟେଣ୍ଡର କରିକି ଯେଉଁମାନେ L1 ହେଉଥିଲେ ତାଙ୍କୁ ୱାର୍କ ଅର୍ଡର ଦିଆହେଉଥିଲା। କିନ୍ତୁ ଏଇ ଯେଉଁ ଆପଣଙ୍କର ମିଟର ରିଡିଂ, ଏଇ ଯେଉଁ ବିଲିଂ, ଏଗୁଡ଼ାକ ପାଇଁ ଟେଣ୍ଡର ନାହିଁ। ଟେଣ୍ଡର ଆଗରୁ ହେଉଥିଲା। ଏବେ ସେ କ'ଣ କରିଛନ୍ତି ନା, ପାଣିଗ୍ରାହୀ ବୋଲି ଜଣେ କଣ୍ଟ୍ରାକ୍ଟର, ତାକୁ ଦୁଇଟା ସବଡିଭିଜନ ଦେଇଦେଇଛନ୍ତି ୱିଦାଉଟ୍। ଗୋଟେ ହେଲା ବାରିପଦା ଟାଉନ ସବଡିଭିଜନ, ଆଉ ଗୋଟେ ହେଲା ଭଦ୍ରକ ଆରି subdivision, without tender, which is highly illegal and monopoly. ତାପରେ ଆଉ କରିଛନ୍ତି କ'ଣ ନା, ଧାମନଗର ଆଉ ତିହିଡ଼ି ଏଇ ଦୁଇଟା ସବଡିଭିଜନକୁ ମେଣ୍ଟେନାନ୍ସ କାମ ୱିଦାଉଟ୍ ଟେଣ୍ଡରର ସେ ପାଣିଗ୍ରାହୀକୁ ଦିଆହେଇଛି। ତେଣୁ ଇଏ ତାଙ୍କର ଇଲିଗାଲ କାମ ଏତିକି ନୁହେଁ, ଏଲିଫେଣ୍ଟ କରିଡର ଆପଣମାନେ ପେପରରେ ଦେଖୁଥିବେ, ତାର ସତ୍ୟତା କ'ଣ? ଏଲିଫେଣ୍ଟ କରିଡରରୁ ମଧ୍ୟ ସେ ପଇସା ଖାଇଛନ୍ତି।
ଅପରପକ୍ଷେ ଶ୍ରମିକ କର୍ମଚାରୀ ପରିବର୍ତ୍ତେ ନେସ୍କୋ କର୍ତ୍ତୃପକ୍ଷଙ୍କ ସ୍ୱାର୍ଥ ରକ୍ଷାରେ ଦଲାଲ ସାଜିଥିବା କିଛି ସଂଗଠନର କର୍ମକର୍ତ୍ତା ଏବେ ସମିତିର ଆନ୍ଦୋଳନ ପାଇଁ ଅନ୍ତରାୟ ହୋଇଛନ୍ତି। ମାତ୍ର ସେହି ଦଲାଲମାନଙ୍କ କଥାରେ ଭାସି ନଯାଇ ଶ୍ରମିକ ଏବଂ କର୍ମଚାରୀଙ୍କର ସ୍ୱାର୍ଥ ରକ୍ଷାରେ ଆୟୋଜିତ ହେବାକୁ ଥିବା 22 ତାରିଖର ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ଘେରାଉ ଏବଂ 23 ତାରିଖରୁ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ହଁ, ବିରୋଧ କରୁଛନ୍ତି। ଉଦ୍ଦେଶ୍ୟ ହେଉଛୁ ଏ ବିରୁଦ୍ଧରେ ଆମେ ଯାଉଛେ। ଏ ତାଙ୍କୁ ଡାକିକି ପଇସା ପତ୍ର ଦେଇକି ତାଙ୍କୁ କହିଛନ୍ତି, ତମେ ୟାକୁ ଭଣ୍ଡୁର କର। ଆଉ ଆଜି ସୁଦ୍ଧା ବି, ଆଉ ଆପଣ ଗୋଟେ କଥା ଶୁଣିଲେ, ଆଜି ସୁଦ୍ଧା ବି ସିଏ ଅପୋଜିଟ୍ ୟୁନିୟନର ନେତାକୁ ଡାକିକି କହୁଛନ୍ତି ଯେ ତମେ ଗୋଟେ କିଛି କର, ଯାହା ପଇସା ହବ ଖର୍ଚ୍ଚ ହବ। ହଁ, ଦଲାଲ ଧନ୍ଦା ଏଗୁଡ଼ା ପୁରା ଦଲାଲି। ଏ ଆସିଛି ଦଲାଲ, ଆଉ ଏମାନେ ଦଲାଲକୁ ନେଇକି ସେ ତାଙ୍କର ଧନ୍ଦା ଚଲେଇଛନ୍ତି।
ଅନ୍ୟ ଯେଉଁ ଟ୍ରେଡ୍ ୟୁନିୟନ ସାଥୀମାନେ 22 ତାରିଖ ଆନ୍ଦୋଳନକୁ ବିରୋଧ କରିଛନ୍ତି, ସେମାନେ ସମସ୍ତ ଦାବିକି ସମର୍ଥନ କରିଛନ୍ତି। ଆମ ତରଫରୁ ଯେଉଁ ଦାବି ଉପସ୍ଥାପିତ ହେଇଛି, ସେ କହୁଛନ୍ତି ଭୁବନେଶ୍ୱରରେ ଆପଣ କରନ୍ତୁ, ବାଲେଶ୍ୱରରେ କରନ୍ତୁ ନାହିଁ। କିନ୍ତୁ ଆମର ନିୟମ ହେଉଛି ଯେ ଆମର ଆପଏଣ୍ଟିଂ ଅଥରିଟି ହେଉଛି ନେସ୍କୋ। ତେଣୁ ନେସ୍କୋ ଅଥରିଟିଙ୍କ ପାଖରେ ଆମେ ଆନ୍ଦୋଳନ କରିବୁ ଏବଂ ନେସ୍କୋ ଅଥରିଟି ଆମ ଦାବି ପୂରଣ କରିବ। ସେ ଭୁବନେଶ୍ୱରରୁ ସେକ୍ରେଟାରୀଙ୍କ ଠାରୁ, ପାୱାର ସେକ୍ରେଟାରୀଙ୍କ ଠାରୁ ପରମିଶନ ନେବେ କି ମନ୍ତ୍ରୀଙ୍କ ଠାରୁ ପରମିଶନ ନେବେ, ତାଙ୍କ ଦାୟିତ୍ୱ। ଏତଦ୍ ଭିନ୍ନ କରୋନା ଯେଉଁ ମହାମାରୀ ଚାଲିଛି, ହଜାର ହଜାର ଲୋକଙ୍କୁ ନେଇ ଭୁବନେଶ୍ୱର ରାଜରାସ୍ତାରେ ଆମେ ପୁଣି ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବୁ, ଏକଥା ଆମେ ଚାହୁଁନୁ। ତେଣୁ ଆମେ ଏଠି ଗୋଟିଏ ଦିନ ପାଇଁ ଆନ୍ଦୋଳନ କରୁଛୁ, 22 ତାରିଖ ଏବଂ 23 ତାରିଖ ଠାରୁ ଅସହଯୋଗ ଆନ୍ଦୋଳନ ହେବ। ସେମାନେ ବିରୋଧ କରିବାର ଉଦ୍ଦେଶ୍ୟ ଆପଣମାନେ ରାଜନୈତିକ ଉଦ୍ଦେଶ୍ୟ। ସେଠି ହେଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜେଡି ବିରୁଦ୍ଧରେ ଷ୍ଟେଟ୍ ଲେଭେଲରେ ପ୍ରଚାର ହେବ। ଏଠି ଆମେ ଦାବି ପରେ କହୁଛୁ, ଏଠି ରାଜନୀତି କିଛି ନାହିଁ। କିନ୍ତୁ ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେ ଯେହେତୁ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ଯଦି ଭୁବନେଶ୍ୱରରେ ଆନ୍ଦୋଳନ କରିବା ଏଇଟା ହାଇଲାଇଟ୍ ହେବ, ନବୀନ ପଟ୍ଟନାୟକ ଅକର୍ମା, ଆମେ ଯେଉଁମାନେ ରାଜନୈତିକ ଦଳର ନେତୃତ୍ୱ ସେମାନେ ନେଉଛନ୍ତି, ସେମାନେ ହେଉଛନ୍ତି ସୁକର୍ମା। ଏଇଟା କେବଳ ଦଲାଲି ବ୍ୟତୀତ ମ୍ୟାନେଜମେଣ୍ଟର ଦଲାଲି ଏବଂ ଶ୍ରମିକମାନଙ୍କୁ ଭୂତେଇବା ପାଇଁ, ଶ୍ରମିକମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ରମୂଳକ ଭାବରେ କାର୍ଯ୍ୟ ହେଇଛି। ତେଣୁ ଆମେ ସେ ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଆପଣ ଆନ୍ଦୋଳନକୁ ସମର୍ଥନ କରନ୍ତୁ, ଯୋଗ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସେମାନେ ସମର୍ଥନ କରିବା ଉଚିତ। ଦାବିଟା ଜେନୁଇନ୍।
ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।